ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ହାଇଦ୍ରାବାଦର ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦରେ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାକି କଳାହାଣ୍ଡି ଜିଲ୍ଲାର ମରାମପୁର ଜଗନ୍ନାଥ ମନ୍ଦିରରୁ ଏହି ଶୋଭାଯାତ୍ରା ବାହାରି ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ତେବେ ଏହି ଶୋଭାଯାତ୍ରା ସଂଯୁକ୍ତା ପୁରୋହିତ ଓ ଯଶୋଦା ନାଗଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଶୋଭାଯାତ୍ରାରେ ଶତାଧିକ ମହିଳା ଓ ଯୁବବର୍ଗମାନେ ସାମିଲ ହୋଇଥିଲେ।
ନାଇଁ ହସଲା ବେଲା ନାଇଁ କର ରେ ବା, ହସୁଥିଲେ ଭଲ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।